ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଆଜି ଏଭଳି ଗୋଟେ ଜିନିଷ ଭିଡ଼ିଓ ଆଜିର ଆପଣ ଦେଖିଲେ ବି ବିଶ୍ୱାସ କରିବାଟା ବହୁତ। ଏଇ ଜାହାଜଟି
ଅଷ୍ଟ୍ରେଲିଆରୁ କ'ଣ ଆଣିଛି ଏବଂ କୁଆଡ଼େ ଯାଉଥିଲା, ପାରାଦ୍ୱୀପକି ଆସିକି କ'ଣ ହେଉଛି, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ନ ଦେଖିଲେ ବିଶ୍ୱାସ କରିବେନି।
ଏତେ ମାତ୍ରାରେ ମାଲ ଆଣିଛି, ଆପଣ ଦେଖିଲେ ବି ବିଶ୍ୱାସ କରିବେନି। କିନ୍ତୁ ବହୁତ ମାନେ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, କେତେ ମାଲ ଆଣିଛି। ଆଜି ଏ ଜାହାଜଟି ପାରାଦ୍ୱୀପ ପୋର୍ଟକୁ ଆସିଛି।
ନାଭି ଅସ୍ ଡଲଫିନ୍ ଜାହାଜଟି
ବହୁତ ମାଲ ଆଣିଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖାଉଛି ଏ କେତେ ମାଲ ଆଣିଛି। ଏଇ ବର୍ତ୍ତମାନ ମୁଁ ଏଇ ଜାହାଜକୁ ବି ଯିବି, ମୋର କାମ ଅଛି, ମୋ ଡ୍ୟୁଟି ମଧ୍ୟ ଏଇ ପାଖରେ ଅଛି। ମୁଁ ଆପଣଙ୍କୁ ଯାଇକି ଜାହାଜର ଭିଡ଼ିଓ ଦେଖେଇବି। ଦେଖନ୍ତୁ ଏ ଭିଡ଼ିଓର ଦୃଶ୍ୟ କିପରି ଆପଣଙ୍କୁ ଭଲ ମାନେ ଇଏରେ ଦେଖିପାରିବେ। ଜାହାଜଟି ଦେଖନ୍ତୁ, ଆପଣଙ୍କୁ କିଭଳି ଲାଗୁଛି, ଆପଣଙ୍କୁ ଏ ଭିଡ଼ିଓଟି ମତାମତ ଦେବେ। ଏବଂ
ଆସନ୍ତୁ ଏହି ଆଜିର ଭିଡ଼ିଓଟି ଆରମ୍ଭ କରିବା, ଦେଖିବା ଭିଡ଼ିଓଟିକୁ। ମୋର ଏତିକି ରିକ୍ୱେଷ୍ଟ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନ ଦେଖିଲେ ବିଶ୍ୱାସ କରିବେନି। ଏବଂ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ପାରାଦ୍ୱୀପର ଏକ ବହୁତ ବଢ଼ିଆ ଭିଡ଼ିଓ ଦୃଶ୍ୟ ଆପଣଙ୍କୁ ଦେଖିବାକୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୋର ଗୋଟିଏ ପ୍ରୟାସ ଯେ ମୁଁ ମୋର ଭାଇ ବନ୍ଧୁ ବା ଦର୍ଶକ ବନ୍ଧୁମାନଙ୍କୁ ପାରାଦ୍ୱୀପକୁ ଆସିବା ଦେଖିବାଟା ବହୁତ ଅସୁବିଧା, କଷ୍ଟ। ତେଣୁ ମୁଁ ସେଥିପାଇଁ ଗୋଟେ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ସବୁ ଦେଖାଉଛି। ଆପଣଙ୍କ ପାରାଦ୍ୱୀପ ପୋର୍ଟର ବିଭିନ୍ନ ପ୍ରକାର କାମ ଏବଂ ଜାହାଜ ମୁଁ ଆପଣଙ୍କୁ ସବୁ ଦେଖାଇବା ପାଇଁ ମୋର ଏକ ଏଇ ଛୋଟ ପ୍ରୟାସଟି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଦେଖାନ୍ତୁ, କାରଣ ଏଇ ପାରାଦ୍ୱୀପ ପୋର୍ଟରେ ସମସ୍ତେ ଦେଖିବାକୁ ସୁବିଧା ନଥାଏ କି ଆସିପାରନ୍ତିନି। କେବଳ ଏଇ ମୋର ଛୋଟ ପ୍ରୟାସ ଦ୍ୱାରା ହେଉଛି। ମୁଁ କରିବାର ଏଇ ଭିଡ଼ିଓ ସବୁ ମୋତେ ବହୁତ ମୋର ସାଙ୍ଗସାଥି ବନ୍ଧୁମାନଙ୍କ ସକାଶେ ମୁଁ କରିଛି, କାରଣ ସେ ମୋତେ କହିଲେ ଯେ ଆମେ ପାରାଦ୍ୱୀପ ପୋର୍ଟ ଯିବୁ ଦେଖିବା ପାଇଁ। କାରଣ ଏଠି ଆସିଲେ ପାରାଦ୍ୱୀପ ପୋର୍ଟ ଭିତରକୁ ଆଲାଉ ନାହିଁ କି ଆପଣଙ୍କୁ ଦେଖିବା ପାଇଁ କିଛି ସୁବିଧା ହେବନି। ତେଣୁ ମୁଁ ଏକ ଏଇ ଛୋଟ ପ୍ରୟାସ ଦ୍ୱାରା, ଛୋଟ ପ୍ରୟାସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିପାରୁଛି, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ଛୋଟ ହଉ ବଡ଼ ହଉ ଫୋନ୍ଟି ରହୁଛି, ସ୍ମାର୍ଟଫୋନ୍ ପାଖାପାଖି। ଆପଣ ସେଇଥିରେ ଆପଣଙ୍କୁ ଏଇ ପାରାଦ୍ୱୀପ ପୋର୍ଟକୁ ସବୁ କିଛି ଦେଖିବା ପାଇଁ ମୋରି ଚ୍ୟାନେଲ୍ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ, ଆସନ୍ତୁ ଦେଖିବା। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦିଅନ୍ତୁ। ମୋର ବେଲ୍ ସବସ୍କ୍ରାଇବ୍ ବେଲ୍ ବଟନ୍ ଦେଲେ ଆପଣ ମୋର ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ବନାଉଛି ପାରାଦ୍ୱୀପ ପୋର୍ଟର, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ ଆପଣଙ୍କ ପାଖରେ, ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଦେଖାଉଛି ବର୍ତ୍ତମାନ ଦେଖ।
ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଯିଏ ଆଜି ପ୍ରଥମ କରି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ଟି ନିଶ୍ଚିତ ଦିଅନ୍ତୁ, କାରଣ ମୋର ଯେଉଁ ନୂଆ ନୂଆ ପାରାଦ୍ବୀପ ଭିଡ଼ିଓ ବନାଉଛି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ଦେଖିବେ।
ଏଇ ମୁଁ ଜାହାଜଟି ଦେଖାଉଛି ଆପଣଙ୍କୁ।
ଦର୍ଶକ ବନ୍ଧୁ, ଏଇ ଜାହାଜଟି ଧାମରା ଯିବାର ଥିଲା ଆଗ, ତେଣୁ ଇଏ ଧାମରା ଆଗ ନଯାଇ ପାରାଦ୍ୱୀପରେ ଆଗ ମାଲ କିଛି ଦେଇଦେଇଛି। କିଛି ମାଲ ଖାଲି କଲା ପରେ ଧାମରା ଯିବ।
ଇଏ ଅଷ୍ଟ୍ରେଲିଆରୁ କୁକିଂ କୋଲ୍ ଆଣିକି
କାରଣ ଏଇ ଜାହାଜରେ ଅଧିକା ମାଲ ମାନେ ଅଛି, ଯାହାଫଳରେ ଧାମରାରେ ଗଲାବେଳକୁ ଜାହାଜଟି ଲାଗିଯାଇପାରେ ତଳକୁ। ଏଥିପାଇଁ ପାରାଦ୍ୱୀପରେ ମାଲକୁ କିଛି ଖାଲି କରି ସିଏ ତାପରେ ଧାମରା ଯିବ। ଦେଖନ୍ତୁ କେତେ ମାଲଟି ଲୋଡ଼ ଅଛି, ଯାହାଫଳରେ କେତେ ଜାହାଜଟି ବୁଡ଼ିକି ଆପଣ ଦେଖୁଛନ୍ତି ପାଣି ଲେବୁଲ କେତେ ପର୍ଯ୍ୟନ୍ତ ବୁଡ଼ିଛି। ଆପଣ ଯାହା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ବନାଉଛି। ଆପଣମାନଙ୍କ ପାଇଁ ଦେଖିଲେ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲଟି ମୋର ବିକ୍ରମ ୟୁଟ୍ୟୁବ୍ ପାରାଦ୍ବୀପ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ମନପସନ୍ଦ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖିବା ପାଇଁ ଆସନ୍ତୁ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଜୟ ଜଗନ୍ନାଥ, thank you.